ମ୍ୟାଚ୍ ଖେଳୁଛି।
ଆମର ଏଇଟା ପୁରୀଠାରେ 32ତମ ଷ୍ଟେଟ୍ ଥ୍ରୋବଲ ଚାମ୍ପିଅନସିପ୍ ଅନୁଷ୍ଠିତ ହେଉଛି। ଏଥିରେ ପୁରୁଷର 19ଟି ଦଳ ଏବଂ ମହିଳାର 16ଟି ଦଳ ଭାଗ ନେଇଛନ୍ତି। ଏଥିରେ ପ୍ରତ୍ୟେକ ଜିଲ୍ଲାରୁ ବଛା ବଛା ଖେଳାଳି ଆସିଛନ୍ତି ଏବଂ ଏଠି ଯେଉଁ ଷ୍ଟେଟ୍ ଚାମ୍ପିଅନସିପ୍ 3 ଦିନ ଧରି ଚାଲିବ, 6, 7, 8, ଆଜି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ କଣ୍ଟିନ୍ୟୁସ୍ ମ୍ୟାଚ୍ ଚାଲୁ ରହିଛି ଏବଂ ଏଇ ମ୍ୟାଚ୍ ଭିତରୁ ପିଲା ବଛା ହେଇକି 14 ଜଣ ବାଳକ ଏବଂ 14 ଜଣ ବାଳିକା ଏମ୍ପି ଠାରେ ଆମର ସିନିୟର ନ୍ୟାସନାଲ୍ 46ତମ ସିନିୟର ନ୍ୟାସନାଲ୍ ପ୍ରତିଯୋଗିତାରେ ଭାଗ ନେବେ। ଏଇଠି ଅତି ରୋମାଞ୍ଚକର ମ୍ୟାଚ୍ ହେଉଛି, କାରଣ ଯେ ଏଠି ଫାର୍ଷ୍ଟ ଟାଇମ୍ ପାଇଁକା ପୁରୀ ଅର୍ଗାନାଇଜ୍ କରୁଛି ମ୍ୟାଟ୍ ଉପରେ ମ୍ୟାଚ୍। ଯେଉଁ ମ୍ୟାଟ୍ ଉପରେ ଆଗାମୀ ଦିନରେ ଆମେ ମ୍ୟାଚ୍ ଖେଳୁଥିଲୁ, ବହୁତ ଓଡ଼ିଶାକୁ ଅସୁବିଧା ହେଉଥିଲା। ଏଇ ଗ୍ରାସ୍ ଲେବୁଲରୁ ପୁରୀ ଏଭଳିଆ ଚିନ୍ତାଧାରା ନିଶ୍ଚୟ ଦିନେ ଥ୍ରୋବଲକୁ ଆଗକୁ ନେବ ଏବଂ ଗ୍ରାସ୍ ଲେବୁଲରୁ ମଧ୍ୟ ଭଲ ଖେଳାଳି ବାହାରିବେ। ତେଣୁ ଯେଉଁ 2 ବର୍ଷରେ ଆମେ ହଇରାଣ ହେଉଥିଲୁ, ଆମେ ଭାବୁଛୁ ଏଥର ଆମେ ନିଶ୍ଚୟ ଚମ୍ପିଆନ୍ ହେବା ଆଶା ରଖିବୁ। ନ୍ୟାସନାଲ୍ ଲେବୁଲରେ ଏମ୍ପି ଠାରେ ଆମେ ନିଶ୍ଚୟ ପୋଜିସନ୍ ହାସଲ କରିବୁ।
କହିବାକୁ ଗଲେ ଓଡ଼ିଶାର ମେନ୍ ଆଉ ଓମେନ୍ ବୋଥ୍ ଟିମ୍ ସବୁବେଳେ ନ୍ୟାସନାଲ୍ ଲେବୁଲରେ ବହୁତ ଉନ୍ନତ ଧରଣର ପ୍ରଦର୍ଶନ କରୁଛନ୍ତି ଆଉ ସବୁବେଳେ ସେମିଫାଇନାଲ୍ ତ ଆଟଲିଷ୍ଟ କ୍ୱାଲିଫାଇ କରୁଛନ୍ତି। ଆଉ ସେମାନଙ୍କୁ ଯଦି ଅଧିକ ପ୍ରୋତ୍ସାହନ ମିଳନ୍ତା, ସେମାନେ ଆହୁରି ଅଧିକ ଭଲ ଖେଳନ୍ତେ। ଆଉ ପ୍ରଥମ ଥର ପାଇଁ ମ୍ୟାଟ୍ରେ ଏଠି ଥ୍ରୋବଲ ଆସୋସିଏସନ୍ ଅର୍ଗାନାଇଜ୍ କରୁଛି ଆଉ ମ୍ୟାଟ୍ରେ ଖେଳିଲା ପରେ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ଖେଳ ବି ବହୁତ ଚିତ୍ତାକର୍ଷକ ଖେଳ ହେଉଛି। ବର୍ତ୍ତମାନ ଲାଷ୍ଟ ସେଟ୍ ବି ମ୍ୟାଚ୍ ଏବେ ବର୍ତ୍ତମାନ ମୁଁ କରିକି ଆସିଲି। ଲାଷ୍ଟ ସେଟ୍ରେ ଜଟଣୀ ଆଉ କଟକ ଭିତରେ ଖେଳ ହେଇଥିଲା ଆଉ 3 ସେଟ୍ ଖେଳ ହେଇଥିଲା। ମାନେ ଲାଷ୍ଟ ପର୍ଯ୍ୟନ୍ତ କିଏ ଜାଣିପାରିଲୁନି ଆମେ କେଉଁ ଟିମ୍ ଜିତିବ। ମାନେ ପ୍ରତି ପଏଣ୍ଟ ପାଇଁ ସେମାନେ ବାରମ୍ବାର ସାଇଡ଼୍ ଓଭର ହେଉଥିଲା ପଏଣ୍ଟ। ତ ଏଇଥିରୁ ଜଣାପଡ଼ୁଛି ଯେ ସବୁ ଟିମ୍ ଉପର ଲେବୁଲକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ସିଲେକ୍ସନ୍ ଆକ୍ଚୁଆଲି ପ୍ରୋସିଜିଅର ଯେଉଁ ହେଉଛି ଆପଣ ଆମର ଥ୍ରୋବଲର, ତ ପୋଜିସନ୍ କେଉଁ ପୋଜିସନ୍ରେ କେଉଁ ପ୍ଲେୟାର କେମିତି ଖେଳୁଛି ସେଇଟା ଦେଖିକି ସେଇ ବେସିସ୍ରେ ଆମର ସିଲେକ୍ସନ୍ ହେଉଛି। ତ ସବୁ ଟିମ୍ର ଦେଖାଯାଉଛି ପ୍ଲେୟାର କେଉଁ ପୋଜିସନ୍ରେ କେଉଁ ପ୍ଲେୟାର ଖେଳୁଛି ଆଉ କେମିତି ଖେଳୁଛି, ସେଇ ବେସିସ୍ରେ ଆମର ପ୍ଲେୟାର ସିଲେକ୍ସନ୍ ହେଉଛି। ଆମର ପୁରା 5 ଜଣ କମିଟି ରହିଛି, ତା ଦେହରେ ରେଫ୍ରିମାନେ ବି ଅଛନ୍ତି, ଆସୋସିଏସନ୍ର ମେମ୍ବରମାନେ ବି ଅଛନ୍ତି, ଯେଉଁମାନେ ସମସ୍ତେ ମିଶିକି ଟିମ୍କୁ ସମସ୍ତଙ୍କର ଲିଷ୍ଟ ଦେଉଛନ୍ତି ଆଉ ଫାଇନାଲି ସମସ୍ତେ ବସିଲା ପରେ ଟିମ୍ ତାପରେ ଫାଇନାଲ୍ ଲିଷ୍ଟ ତିଆରି ହେଉଛି।